ସୋ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ଦେଖିଲା ବେଳକୁ ହେଇଯାଇଥିବ ମେ ବି। ସୋ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। କ'ଣ ନା ସୋମାଲିନ ଆକ୍ଚୁଆଲି ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ଆଉ ମୁଁ ଭାବିଲି କ'ଣ ନାହିଁ, ମୁଁ ତ ଫ୍ରି ଅଛି ଆଜି, ମୋର ଟିକେ କାମ ନାହିଁ, କମ୍ ଫାଙ୍କା ଅଛି ଆଜି। ତ ମୁଁ କ'ଣ ଭାବିଲି, ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ କ'ଣ ବନେଇବି ନା ଆଜିକାଲି ସୋମାଲିନ ଦେଖୁଥିବେ ଆପଣମାନେ, ସେ ବହୁତ ହେଲ୍ଦି ଖାଉଛନ୍ତି, କାରଣ ତାଙ୍କୁ ତାଙ୍କର ଯେଉଁ କ୍ୟୁର୍ ସ୍କିନ୍ର ଡକ୍ଟର ଅଛନ୍ତି, ସେ କହିଛନ୍ତି ଯେ ହେଲ୍ଦି ଡାଏଟ୍ ଫଲୋ କରିବା ପାଇଁ, ମାନେ କିଛି ବି ବାହାର ଖାଇବା କି ହଉ କି ଅଏଲି ଫୁଡ଼୍ ହଉ, ସବୁ ଆଭଏଡ଼ କରିବା ପାଇଁ କହିଛନ୍ତି। ସୋ ମୁଁ ଭାବିଲି ତାଙ୍କ ପାଇଁ ଆଜି ଗୋଟେ ମସ୍ତ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ସୋ ଚାଲନ୍ତୁ ଯିବା କିଚେନକୁ, ଦେଖିବା ମୁଁ ସେଠି କ'ଣ ବନଉଛି ଆଜି ତାଙ୍କ ପାଇଁ। ଚାଲନ୍ତୁ। କରୁଥିବେ ମୁଁ ବନଉଛି ଗୋଟେ କ'ଣ ମସଲା ଚାଏ କରୁଛି, ଯେଉଁଟାକି ମାନେ କ'ଣ କହିଲେ, ଆପଣ ଯେତେ କମ୍ ସୁଗାର ୟୁଜ୍ କରିବେ ସେତେ ଭଲ। ବାକି ସୁଗାରକୁ ଛାଡ଼ିଦେଲେ ବାକି ସବୁ ହେଲ୍ଦି। ସୋ ଏଇଟା ଆମର କ'ଣ, ସେଥିରେ ଅଦା ପଡ଼ିଛି, ଗୁଜୁରାତି ପଡ଼ିଛି, ଏଥିରେ ଗୋଟେ ଚାର ମସଲା ଆସୁଛି, ସେଇଟା ବି ଟିକେ ପଡ଼ିବ। ଆଉ ଗୋଟେ ବଢ଼ିଆ ସକାଳୁ ସକାଳୁ ରିଫ୍ରେଶ୍ କରିବ ଗୋଟେ ଚାଟା ପିଆ ହେବ। ତା ସହିତ ମୁଁ ଆଉ କ'ଣ ବନଉଛି ସେଇଟା ବି ଦେଖେଇ ଦେଉଛି। ବସ୍, ଏଇଟା ଫାଷ୍ଟ କ'ଣ କଲି ନା ମୁଁ ପାଣିରେ ହିଁ ମାନେ ଚା ପତି ହଉ, ତାର ଅଦା ହଉ, ଗୁଜୁରାତି ପକେଇ ତାକୁ ଟିକେ ଫୁଟଉଛି, ତାପରେ ତା ଦେହରେ ମିଲ୍କ ଆଡ଼୍ କରିବା। ଓକେ, ସୋ ଏଇଟା ଦେଖୁଥିବେ ଆମର ପାଣିରେ ଏଇଟା ମସଲାଟା ପୁରା ଫୁଟିଗଲାଣି ଆମର। ତ ତାପରେ ମିଲ୍କଟା ଆଡ଼୍ କରିବା। ଏଇଟା ଆପଣ ଟ୍ରାଏ କରିବେ ଯେତେବେଳେ ବି କରୁଛନ୍ତି, ଡାଇରେକ୍ଟ କ୍ଷୀରରେ ସବୁ ଚା ପତି କି ଅଦା ପକେଇକି ଆଗେ ପାଣିରେ ଟିକେ ଫୁଟେଇ ଦେବେ, ସେଇଟା ଭଲସେ ପୁରା କ'ଣ ମିଶିଯିବ ପାଣି ସହିତ ତା ମସଲାଟା। ତାପରେ କ୍ଷୀରଟା ଆଡ଼୍ କରିବେ। ନର୍ମାଲ୍ ଯେତିକି ଆପଣ ଦରକାର ସେତିକି କ୍ଷୀର ଆଡ଼୍ କରିବେ ବାସ୍। ଏଇଟା କ'ଣ ହେବ ନା ବଢ଼ିଆ ଫ୍ଲେଭରଟା ଆସିବ। ଓକେ, ତ ମୁଁ ଏଥିରେ ଗୋଟେ କପ୍ ଆଉ ଗୋଟେ ହାଫ୍ କପ୍ ଆଡ଼୍ କରିବି, ଆମର ଦୁଇ ଜଣ ପାଇଁ ହେଇଯିବ ସେତିକି। ବ୍ରେଡ଼୍ ନେଇ ଆସିଛି ମୁଁ, ବ୍ରାଉନ୍ ବ୍ରେଡ଼୍ ଆଉ ପିନଟ୍ ବଟର୍। ପିନଟ୍ ବଟର୍ ଲଗେଇ ୟାକୁ ଟିକେ ଓଭନରେ ଜଷ୍ଟ 30 ସେକେଣ୍ଡ ପାଇଁ ଗରମ କରିଦେବା, ପୁରା ମସ୍ତ ହେଇଯିବ, ଖାଇଦେବା ତାପରେ।
କ'ଣ ହେଇଛି ନିଶୁ ତମ ସହିତ?
ମନ୍ଦ ଖାଇଗଲା ଆମର।
କ'ଣ ହେଇଗଲା?
ମାନେ ବିଶ୍ୱାସ କରିବନି, ଜଷ୍ଟ ମୁଁ ଏଇଠୁ ସେମିତି ବୁଲେଇଛି ନେଇକି, ସେଇଟା ଯୋଉ ଥାଳିଆଟା ଟିକେ ଏମିତି ମାଜୁଥିଲି, ବୁଲି ବୁଲା ବେଳକୁ ଉତରି ପଡ଼ିଛି 10 ସେକେଣ୍ଡ। ଉତରିକି ସେ ପୁରା ଇଏ ବୋହିଗଲା। ମୁଁ ଅନଉ ଅନଉ ହେ ହେ କହିକି ଆଇଲା ବେଳକୁ ବନ୍ଦ କରିବି, ସେ ପୁରା ଚାରିଆଡ଼େ ପୁରା ଏଠି ଦେବୁନା କେମିତି।
ଓ ଭାଇ!
ମାନେ ଜଷ୍ଟ 10 ସେକେଣ୍ଡ ଉତରିଗଲା, ଟେନସନ୍ ହେଇଗଲି ପୁରା ମୁଁ।
କ'ଣ କରୁଛ ତମେ?
ସୋ ଆମର breakfast ready, bread, peanut butter ଆଉ ଅଦ୍ରକ ଇଲାଇଚି ଚା।
ଆଉ ସୋମାଲିନ ବି ରେଡି।
ରେଡି ହେଁ।
ଖାଇବା।
ଖାଇଦେବା।
ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା।
2-3 ଦିନ ହେଲାଣି ଭୋପାଳ ଯୋଉ ଥଣ୍ଡା ପଡୁଛି।
ଆକ୍ଚୁଆଲି ଥଣ୍ଡାଟା ବହୁତ ବଢିଯାଇଛି, ହଁ।
ତ ମୋର ଫେସ୍ର ଅବସ୍ଥା ବି ଦେଖିପାରୁଥିବେ, ବହୁତ ଗନ୍ଧିଆ ହେଇଗଲାଣି। ତ ମୁଁ ତା ପାଇଁ ବି କ'ଣ କେୟାର ନେଇଛି ସେଟା ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଁ ଆଗେ ଖାଇସାରେ।
ୟେସ୍।
ତ ଫାଇନାଲି ମୁଁ ମୋର ହେଲ୍ଦି ବ୍ରେକଫାଷ୍ଟ ଖାଇକି ଆସିଗଲି। ଏବେ ତ ମୋର ଡେଲିକା ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ବାସ୍ ବ୍ରେଡ଼୍ ଆଉ ପିନଟ୍ ବଟର୍ ୟା ଫିର୍ ଏଗ୍ ପୋଚ୍, ତ ଏଇଭଳି କିଛି ହେଲ୍ଦି ଖାଇବା ଖାଉଛି। ଏଇଥିପାଇଁ କି ମୋର କ୍ୟୋର୍ ସ୍କିନ୍ର ଡକ୍ଟର, ଆପଣମାନେ ଜାଣିଛନ୍ତି, ମୋର କ୍ୟୋର୍ ସ୍କିନ୍ର ପର୍ସନାଲ୍ ଡକ୍ଟର ଯିଏକି ମୋତେ ସଜେଷ୍ଟ କରିଛନ୍ତି। ଯେମିତିକି ବହୁତ ସାରା ଅକେଜନ୍ସ ଗଲା, ଦିୱାଲି ହଉ, ମୋର ଆନିଭର୍ସରୀ ହଉ, ବର୍ଥଡେ ହଉ, ତ ମୋର ଏବେ ପୁରା ଗୋଟେ ସିଜନ୍ ଥିଲା, ଅକ୍ଟୋବର ନଭେମ୍ବର ଦୁଇଟା ଯାକ ପୁରା ମୁଁ ଜମେଇକି ମିଠା ଖାଇଛି। ଆଣ୍ଡ ମିଠା ପାଇଁ ହିଁ ଗୁଗଲରେ ବି ଆପଣମାନେ ସର୍ଚ୍ଚ କରିପାରିବେ, ବେଶୀ ମିଠା ଖାଇଲେ ବି ସ୍କିନ୍ରେ ଆକ୍ନି ପ୍ରୋବ୍ଲେମ୍ ହୁଏ। ତ ମୋର ବି ସେଇ ଜିନିଷଟା ହେଇଯାଇଥିଲା। ତା ପରଠୁ ମୁଁ ଟିକେ ଯେମିତି ମୋର ଡକ୍ଟର ମୋତେ କହିଲେ କି ସୋମାଲିନ, ମିଠା ଖାଇବା କମାଅ, ସୋ ମୁଁ ମିଠା ବି ଏବେ ଟିକେ ଖାଇବା କମେଇ ନେଇଛି। କମେଇ ନେଇଛି କ'ଣ, ଇନଫ୍ୟାକ୍ଟ କହିବି ମୁଁ ଟୋଟାଲି ଛାଡ଼ି ଦେଇଛି। ମୋତେ ଯେହେତୁ ଡକ୍ଟର କହିଛନ୍ତି କି ଆକ୍ନି ପ୍ରୋବ୍ଲେମ୍ ସେଥିପାଇଁ ବି ହେଉଛି। ତା ସହିତ ଆଉ ଗୋଟେ ବେଷ୍ଟ ଟିପ୍ ଦେଇଛନ୍ତି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ବି ବେଟର୍, କି ଆମେ ଯେତେବେଳେ ବେଡ଼ସିଟ୍ ଯେଉଁ ଶୋଉଛୁ ପିଲୋରେ, ତ ତାର କଭର୍ ଆପଣ ଯଦି ସାଟିନ୍ ୟୁଜ୍ କରିବେ ବହୁତ ବଢ଼ିଆ ରାଦର ଦାନ୍ କଟନ୍, କାହିଁକି ସେଇଟା ସବୁବେଳେ ଆମର ଫେସ୍ରୁ, ସ୍କିନ୍ରୁ ଅଏଲ୍ ଯାହା ବି ଡିସଚାର୍ଜ ହେଇକି ସେଇଥିରେ ଲାଗୁଛି, ୟା ଫିର୍ ଆମର ହେଡ଼୍ରୁ ଅଏଲ୍ ଡିସଚାର୍ଜ ହେଇକି ସେଇଥିରେ ଲାଗୁଛି। ତ ତାକୁ ୱିକଲି ଟୁ ଟାଇମ୍ ସଫା କରିକି ସେଇ ପିଲୋ ୟୁଜ୍ କରିବା କଥା। ଯେବେଠୁ କ୍ୟୋର୍ ସ୍କିନ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରିବା ଷ୍ଟାର୍ଟ କଲିଣି, ଧୀରେ ଧୀରେ ମୋ ଫେସ୍ରେ ମୁଁ ଏଫେକ୍ଟ ଦେଖିପାରୁଛି, ଯାହା ବି ସବୁ ଚେଞ୍ଜେସ୍ ହେଉଛି। And all the thanks to Cure Skin କି ମୋର ସ୍କିନ୍ର ଏତେ କେୟାର ନେଉଥିବାରୁ। ଆଣ୍ଡ ସେଇଠି ଯେଉଁ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଆପଣଙ୍କ ପାଇଁକି, ମାନେ ମୋ ପାଇଁକି ତ ମୋର ପର୍ସନାଲାଇଜ୍ କିଟ୍ ତିଆରି କରିଛନ୍ତି, ତ ଆପଣମାନଙ୍କ ପାଇଁ ବି ଆପଣଙ୍କ ପର୍ସନାଲାଇଜ୍ କିଟ୍ ତିଆରି ହେଇପାରିବ। ସେ ଆପଣଙ୍କର କ୍ୱେଶ୍ଚିନ୍, ତାଙ୍କ କ୍ୱେଶ୍ଚିନ୍ ଆପଣ ଆନ୍ସର୍ ଦେଲେ କି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, ଆପଣଙ୍କ ସ୍କିନ୍ ଯାହା ଯାହା ବି କ୍ୱେଶ୍ଚିନ୍ ପଚାରିବେ, ସେସବୁ ହିସାବରେ ଆପଣଙ୍କର ଗୋଟେ ପର୍ସନାଲ କିଟ୍ ତିଆରି ହେବ, ଯେଉଁଟାକି ଡକ୍ଟରଙ୍କର ସର୍ଟିଫାଇଡ୍। ଆଣ୍ଡ କ୍ୟୋର୍ ସ୍କିନ୍ ହେଉଛି ବହୁତ ହି ଜେନୁଇନ୍ ବ୍ରାଣ୍ଡ, କାହିଁକି ନା ମୁଁ ତାର ୟୁଜ୍ କରି ଆସୁଛି ସିନ୍ସ 6 ମନ୍ଥସ୍ ଏଗୋ। ତ ଏବେ ତ ମୁଁ କହିବି ମୋର ପ୍ରଡ଼କ୍ଟ ସରି ଆସିଲାଣି, ମାନେ ମୁଁ ଯେଉଁ କିଟ୍ ଅର୍ଡ଼ର କରିଥିଲି ସେଟା ସରି ଆସିଲାଣି। ତ ମୁଁ ଆଉ ଥରେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଏବେକା ସ୍କିନ୍ ଟାଇପ୍ ହିସାବରେ ଯାହା ମୋତେ ପର୍ସନାଲାଇଜ୍ କିଟ୍ ମିଳିବ, ତ ମୁଁ ସେଇଟା ଅର୍ଡ଼ର କରିନେଇଛି। ଫର୍ଷ୍ଟ କଥା, ମୁଁ ଡେଲି ସକାଳୁ ଉଠିଲେ ମୋ ସ୍କିନ୍ ଆନାଲାଇଜ୍ କରେ after having my breakfast, but ମୁଁ ସ୍କିନ୍ ଆନାଲାଇଜ୍ କରିବା ଭୁଲେନି, କାହିଁକି ମୁଁ ଡେଲି ଡେଲି ମୋ ସ୍କିନ୍ର ରଖେ କି ମୋ ସ୍କିନ୍ ଆଜି କେମିତି ଗ୍ରୋ କରିଛି, କାଲି କେମିତି ଗ୍ରୋ ଥିଲା, ମାନେ।
ଡେ ବାଇ ଡେ ଆକ୍ଚୁଆଲି ମୋ ସ୍କିନ୍ର ଗ୍ରୋଥ୍ କେତେ ଭଲ ହେଉଛି। ତ ମୁଁ ସେଇ ସବୁ ଜିନିଷର ରେକର୍ଡ଼ ରଖେ। ତ ମୋ ଛଡ଼ା କ୍ୟର୍ ସ୍କିନ୍ରେ ଯେଉଁ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ମୋ ସ୍କିନ୍ର ଚାର୍ଟସ୍ ରୁହେ, କାହିଁକି ମୁଁ ଯେତେବେଳେ ମୋର ଫେସ୍ ଆନାଲାଇଜ୍ କରେ, ସେଇଟା ତାଙ୍କ ପାଖକୁ ମଧ୍ୟ ରିଭର୍ଟ ହେଇଥାଏ। ତ ସିଏ ବି ସେଇଥିରୁ ମାନେ କ୍ୟର୍ ସ୍କିନ୍ ଆପ୍ଲିକେସନରେ ସବୁ ଜିନିଷ ମୋର ସ୍ପଟ୍ ହେଇକି ଅଛି। ତ ମୁଁ ଯଦି ବି କେବେ ଫଲୋଅପ୍ ନେବାଠୁ ଭୁଲି ଯାଇଥାଏ, ତ ସେଠି କ୍ୟର୍ ସ୍କିନ୍ର ଡର୍ମାଟୋଲୋଜିଷ୍ଟ ମାନେ ନିଜେ ହିଁ ଫୋନ୍ କରି ମନେ ପକାଇ ଦିଅନ୍ତି, ତମର ଏବେ ଫଲୋଅପ୍ ଅଛି ୟା ଫିର୍ ତମର ଏଇ ପ୍ରୋଫାଇଲ୍ର ଫଟୋ ଠିକ୍ ହେଇନି, ତ ଏଇଟା ମୋତେ ଆଉଥରେ ଦିଅ। ସବୁ ଜିନିଷର ସେ ପୁରା ଫଲୋଅପ୍ ଭଲରେ ନିଅନ୍ତି। ଶୀତ ଦିନ ଆଉ ଆମମାନଙ୍କର ପାଣି ପିଇବା ଲେଭେଲଟା ପୁରା କମିଯାଏ ଶୀତ ଦିନ। ଥଣ୍ଡା ପାଣି ଆମେ ଏତେ, ମୁଁ ତ ସତ କହିବି ଓଟ ମୁଁ ପାଣି ବେଶୀ ପିଏନି। ତ ଡକ୍ଟର ମୋତେ ସେତିକି ସେଇଟା ବି କହିଛନ୍ତି, ଯଦି ତମେ ପାଣି ପିଉନ ତା ପାଇଁ କ'ଣ କ'ଣ ସବୁ କରିବ ଆଉ ଦିନକୁ କେତେ ଲିଟର ପାଣି ପିଇବ, ସବୁ ମୋତେ କହିଛନ୍ତି। ବ୍ରେକଫାଷ୍ଟ ମୋର ସାରି ନେଇଛି ଆଉ ଏବେ ମୋତେ ସ୍କିନ୍ ଆନାଲାଇଜ୍ କରିବାର ଅଛି। ଆଉ ମୁଁ ସ୍କିନ୍ ଆନାଲାଇଜ୍ କରିକି ଆପଣମାନଙ୍କ ପାଖରେ ସେୟାର ମଧ୍ୟ କରିଛି। ଆପଣମାନେ ନିଜେ ଦେଖିପାରୁଥିବେ ମୋ ସ୍କିନ୍ର ଗ୍ରୋଥ୍ ଆଗ ଅପେକ୍ଷା କେତେ ଭଲ ଅଛି। ମୋ ସ୍କିନ୍ ଆଗ ଅପେକ୍ଷା ବହୁତ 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 ଭଲ ହେଇଯାଇଛି ଆଫ୍ଟର ୟୁଜିଂ କ୍ୟୋର୍ ସ୍କିନ୍। ମୁଁ ନିଜେ ମୋର ଚେଞ୍ଜେସ୍ ଫିଲ୍ କରିବା ସହିତ ଆପଣମାନେ ମଧ୍ୟ ମୋର ସ୍କିନ୍ର ଚେଞ୍ଜେସ୍ ଫିଲ୍ କରିପାରୁଥିବେ। କାହିଁକି ନ୍ୟୁ ଇୟର୍ ଆସୁଛି, ମୁଁ ଚାହିଁବି ଅବଭିୟସଲି ମୋ ସ୍କିନ୍ ଗ୍ଲୋ କରୁ, ଆହୁରି ଭଲ ଦିଶୁ, କାହିଁକି ମୋତେ ବହୁତ ସାରା ପିକ୍ଚର୍ସ ବି କ୍ଲିକ୍ କରିବାର ଅଛି, ସାଙ୍ଗମାନଙ୍କ ସହିତ ମଜା କରିବାର ଅଛି, ବହୁତ ଜାଗା ବୁଲିବାର ଅଛି। ତ ମୁଁ କେବେ ବି ଚାହିଁବିନି ମୋ ସ୍କିନ୍ ୱିଣ୍ଟର ପାଇଁ ଖରାପ ହେଇଯାଉ। ତ thanks to Cure Skin and thanks to Cure Skin dermatologist କି ମୋର ସ୍କିନ୍ର ଏତେ କହିବାକୁ ଗଲେ ବହୁତ ହି ଜ୍ୟାଦା ଖ୍ୟାଲ ରଖୁଥିବାରୁ। ଆପଣମାନେ କ୍ୟର୍ ସ୍କିନ୍ରୁ ଡର୍ମାଟୋଲୋଜିଷ୍ଟକୁ ଚେକଅପ୍ କରିକି ପ୍ରଡ଼କ୍ଟ କିଟ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin 275। ତାହେଲେ ଆପଣଙ୍କୁ 275ର ଅଫ୍ ମିଳିବ। ଆଉ ଏଇଟା applicable for first 300 subscribers, ଯେଉଁମାନେ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ କ୍ୟର୍ ସ୍କିନ୍ ଆପ୍ଲିକେସନ୍ ଯାଇକି ଅର୍ଡ଼ର କରୁଛନ୍ତି। ତ ଆପଣମାନେ ଯଦି ମୋର ଟାଇଟଲରେ କ୍ଲିକ୍ କରୁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ, ସେଇଥିରେ ହିଁ ଲିଙ୍କ୍ ଅଛି। ଆଉ ଯଦି ସେଇଠି ବି ଲିଙ୍କ୍ ଆପଣ ନ ପାଉଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ପିନ୍ ଅଛି। ଏବେ ହିଁ ଯାଆନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ ଆଉ କ୍ୟର୍ ସ୍କିନ୍ ସହିତ ଜଡ଼ିତ ହେଇକି ରୁହନ୍ତୁ।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ପଳା। ସେଇଠି ଥାଉ, ସେଇଠି ଥାଉ, ପଳା। ସେ ଗୋଟେ କାହା ସହିତ ଫୋନରେ କଥା ହଉଛି। ସତ୍ୟ ସାର୍ ଆମର ଆସିଗଲେ ଅବଡ଼ା ଧରିକି। ମୁଁ ଭାବିଲି ଗୋଟେ ବଡ଼ ବ୍ୟାଗରେ ଆଣିଥିବୁ ନା। ଆମେ ତ ଦୁଇ। ମୋ ସ୍ତ୍ରୀର ଟିକେ ଆଖିଟା ବଡ଼, ଖାଇପାରିବନି ସିନା, କିନ୍ତୁ କହିବ ବହୁତ ଆଣିବା ପାଇଁ। ହଁ। ଆସନ୍ତୁ ସାର୍।
ଆସିବାକୁ କେତେ?
ପୁରୀ ବାସି ଯାହା ହେଲେ ଅବଡ଼ା ଫବଡ଼ା ଧରିକି ଆସୁଛ ନା। ସେ ଗାଧଉଛି, ରଖିଦେ।
ସତ୍ୟ ଭାଇ ପୁରୀରୁ ଆମର ମହାପ୍ରସାଦ ଆଣିକି ଆସିଛନ୍ତି। ଆଉ ନିଶ୍ଚିତ ବାହାରିଲେଣି ଜିମ୍। କୁଆଡ଼େ ଯାଉଛ ଜିମ୍?
ଜିମ୍ ତ।
ଖାଇବନି?
ନାଇଁ, ତମେ ଖାଇଦିଅ, ମୁଁ ରାତିରେ ଖାଇବି। ପେଟ ଖାଇ ଦେଇଥାଅ, ମୁଁ ଆସିଲେ ଖାଇବି ରାତିରେ।
ହଉ।
ସୋ ଏବେ ବାହାରିକି ରେଡ଼ି ମୁଁ। ଥଣ୍ଡା ଏତେ ଜୋରେ ହେଉଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ଆଜି ପୁରା ସୁନା ଛୁଆ ହେଇକି ଯିବା, କାହିଁକିନା ଦେହ ଆଉ ଖରାପ କରିହେବନି, କାରଣ ବହୁତ ପ୍ଲାନିଂ ଅଛି ମୋର ବୁଲାବୁଲିର କାଲି ସବୁ।
ତମେ ବୁଲ କି ନ ବୁଲ, ଥଣ୍ଡା ତମର ଜାତକରେ ଲେଖା ହେଇକି 365 ଦିନ ଥଣ୍ଡା ହବ।
ମେଡ଼ିସିନ ଅଛି। ମେଡ଼ିସିନ ଆକ୍ଚୁଆଲି ୱିଣ୍ଟରଟା ଟିକେ ସପୋର୍ଟ କରେନି ମୋତେ।
ତମେ ମୁହଁରେ ମଶ୍ଚରାଇଜର କାଇଁ ଲଗଉନ?
ଲଗେଇନି ଆଉ କଣ, ଖୁସିରେ ଗୋଟେ ଆଉ।
ଜାଳି।
ତ ମ୍ୟାଡ଼ାମ୍ ଆମର ବାହାରୁଛନ୍ତି, ସେ ବାହାରୁଛନ୍ତି, କୁଆଡ଼େ ଯାଉଛ ଦେଖାଉଛି। ସତ୍ୟ ସେପଟେ ତାର ଅଫିସ୍ କାମ ଚାଲିଛି। ସେ ବାହାରି ଗଲେ, ବାହାରିକି ଆମେ ଦେଖାଉଛୁ କୁଆଡ଼େ କେମିତି କ'ଣ ଆଜି ସବୁ ଇଭିନିଂଟା ଆମେ ଟାଇମ୍ ସ୍ପେଣ୍ଡ କରୁଛୁ।
ଏବେ ସନ୍ଧ୍ୟାରେ ମୁଁ ଟିକେ ନ୍ୟୁଡ୍ ମେକଅପ୍ ନେଇଯାଇଛି। ତ ଏବେ ବାହାରିଲୁ ଆମେ ଏସ୍ପ୍ଲାନେଟ୍। ଯେମିତି କହିଲେ ସେ ରେଡ଼ି ହେଉଛନ୍ତି, ଜୋତା ପିନ୍ଧୁଛନ୍ତି। ମୁଁ ପିନ୍ଧାପିନ୍ଧି କରିସାରିଲିଣି, ଖାଲି ଘର ତାଲା ଚାବି ପକେଇ ଯିବାର ଅଛି।
ଚଢ଼ିକି ମୋ ଜୋତାକୁ ସବୁ ନଷ୍ଟ କରିଦେଇଛନ୍ତି।
ତମ ଜୋତା ସବୁ ଚଢ଼ିକି ନଷ୍ଟ କରିଦେଇଛନ୍ତି।
ହଁ, ଛୁଆ ଯେତେବେଳେ ବାହାରେ ଯୋଉ ରଙ୍ଗ ଦଉଥିଲେ, ମୁଁ ତାକୁ ଚଢ଼େଇ ଦେଇଛି।
ଦେଖ, ବାବୁ ସଫା କରୁଛନ୍ତି। ଆସିକି ପହଞ୍ଚି ଗଲୁ ଏସ୍ପ୍ଲାନେଟ୍ରେ। ଆଉ ଦେଖିପାରୁଥିବ କେତେ ବହୁତ ସୁନ୍ଦର ସଜା ହେଇଛି ଆକ୍ଚୁଆଲି ଇଏ ପାଇଁ କି, ଖ୍ରୀଷ୍ଟମାସ ପାଇଁ କି ବହୁତ ହି ସୁନ୍ଦର ସଜା ହେଇଛି।
ଖ୍ରୀଷ୍ଟମାସ। ସବୁ ଖ୍ରୀଷ୍ଟମାସ ଟ୍ରି ଛୋଟ ଛୋଟ କରୁଛନ୍ତି, ଆଉ ଗୋଟେ ବଡ଼।
ଏପଟେ ସବୁ ଗୋଟେ ଇଭେଣ୍ଟ ହଉଛି ଆକ୍ଚୁଆଲି, କ'ଣ ଚାଲିଛି ଲୋକଙ୍କ ପାଇଁ କି ଯାହା ବି ଏଣ୍ଟରଟେନମେଣ୍ଟ କରିବା କଥା ଏମିତି ଆକ୍ଚୁଆଲି।
କେତେ ବଡ଼ କ୍ରିସମସ୍ ଟ୍ରି ହେଇଛି।
ଇଭେଣ୍ଟ ଚାଲିଛି। ନା, ଏଇଟା ଗୋଟେ ହେଇଗଲା। ସେକର।
ଏଇଗୁଡ଼ା ବିଚ୍ ପାଇଁ କି ମସ୍ତ ଆସିଛି। ସାଇଜ୍ କେତେ ଅଛି? ଏଇଟା ଧରିଲ ଟିକେ। ଦେଖି ମୋ ଗୋଡ଼ କରୁଛି। ଏ ବୋପାଲୋ, ଏଡ଼େ ବଡ଼ଟା କ'ଣ ଏଇଟା? ଆଉ ସାଇଜ୍ କ'ଣ କେତେ? ମିନିସୋରୁ କିଣାକିଣି ପରେ ଇଏ ଆସିକି ଆଗତୁରା ଅର୍ଡ଼ର ଦେଇକି ମୋ ପାଇଁ ଟିକେ ଅପେକ୍ଷା ବି ନାହିଁ। ମୁଁ ଟିକେ ମେକଅପ୍ କିଣିଦେଲି ବୋଲି ଦେହ ଏ ଯା ମ ଦେହ ସହୁନି।
ଶୁଣ, ଭୋକ ଟାଇମରେ ଆଉ କିଛି ଦେଖାଯିବନି। ପେଟ ଆଗେ, ତାପରେ ଯୋଉ କଥା।
ଦେହ ସହୁନି କୁହ ହେଲା। ମୁଁ ଟିକେ ମେକଅପ୍ କିଣିଦେଲେ ତମ ଦେହ ସରୁନି।
ଗଦା ହେଇଛି ଘରେ, ଦେଖିବି ଆଜି ଘରକୁ ଗଲେ ଦେଖିବି କେତିକି ରଖିଛି ଜିନିଷ।
ମୋଠୁ ଝିଅଙ୍କ ପାଖରେ ବହୁତ ସାରା ମେକଅପ୍ ଅଛି।
ଗୋଟେ ପେଟିରେ ପେଟି ହବ।
ମୋଠୁ ଅଲଗା ଝିଅଙ୍କ ପାଖରେ ଦେଖିବ ଆଲମାରି ଫୁଲ୍ ଅଛି।
ତମ ପାଖରେ ଯାହା ଅଛି ଅଲଗା ଝିଅ ପାଖରେ ଅଛି କି?
ହଁ।
ନାହିଁ।
ଅଛି।
ନାହିଁ।
ଛାଡ଼, ମୋ ପାଇଁ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ହିଁ ମଗେଇଛନ୍ତି। ଦେଖୁଛନ୍ତି ତ, ସମସ୍ତେ ଠୁସି ଚାଲିଛନ୍ତି ବର୍ଗର। ଇଏ ଖାଇସାରିଲେଣି।
ନା, ମନା କଲ।
ମୁଁ ମନା କରିନି ତ।
ମନା କରୁଛ, ମନା କରୁଛ, ମିଛ କହୁନି ଏବେ। ମୁଁ ଆହୁରି ଏକ୍ସଟ୍ରା ଫ୍ରେଞ୍ଚ ଫ୍ରାଇଜ୍ ନେଇକି ଆସିଛି, ଜାଣିକି ତମେ ଖାଇବ ବୋଲି।
ମୁଁ ମନା କରିନି। ଦେଖ, ମୋ ପାଇଁ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଧରିକି ଆସିଛନ୍ତି। ଇଏ ବି ଖାଇଚାଲିଲେଣି, ପୁରା ପୋଛା ପୋଛି କରି ଖାଇ ଚାଲିଛନ୍ତି। ଆଉ ହେଲା ହେଲା ସେତିକି। ଗୋଟେ ଏମିତିଆ ଲୋକ ମତେ ଆଜି କିଛି କିଣେଇ ଦେଲେନି, ଆଣିଲେ ଏମିତି।
କଣ କିଣେଇ ଦେଇନି ତମର?
କିଛି କିଣେଇନ।
କଣ୍ଢେଇ ଧରିକି ହେଇଛ ବା, କିଣେଇ ଦେଇନି କଣ? କଣ୍ଢେଇ ଆଣିନ? ମିଛ କଥା କଣ କହୁଛ?
ଏଇଥିରେ ଖାଲି ମୋର ଗୋଟେ ଶୋଇବା ବାଲା ତକିଆ ଆଣିଛି, ସେଟା ବି ଗୋଟେ ଛୁଆ କଣ୍ଢେଇଟେ।
ଜ୍ୟୋତି ମାତ୍ର।
ବଡ଼ କଣ୍ଢେଇ ଦବା କଥା। ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ। କିଣାକିଣି ସରିଲା। ତାପରେ ତ ଆପଣମାନେ ଦେଖିଲେ, ବ୍ରିୱେରୀ ଟିକେ ଯାଇଥିଲୁ, ତ ସେଇଠି ଗୀତ ଫୀତ ଗାଇଲି। ଆସିକି ଏବେ ହେଲାଣି 12ଟା, ତ ଆସି ଘରେ ପହଞ୍ଚିଲୁ। ପ୍ୟାକିଂ ହେଇଯାଏ ହେଇନି। ଆମେ ପୁଣି କାଲି ସକାଳୁ ସକାଳୁ ବାହାରିବୁ ବାଲେଶ୍ୱର, ତ କିଛି ବି ପ୍ୟାକିଂ ହେଇନି। ଏବେ ଆମେ ନିଶ୍ଚିତ କର ମୋର ପ୍ୟାକିଂ କରିବୁ। ଆଉ ବହୁତ ସାରା ଜିନିଷ ଅଛି ଭାଙ୍ଗିକି ଥୋଇବାକୁ, କାହିଁକି ଶୁଖା ହେଇଥିଲା, ଆଣିକି ଖାଲି ପକେଇ ଦେଇକି ଯାଇଛୁ, କିଛି ଭଙ୍ଗା ହେଇନି, ସବୁ ହବ। ବଟ୍ ଚାଲ, ଏବେ କାମ ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକି। ସବୁ ପ୍ୟାକିଂ ଚାଲିଛି। ବାବୁ ପୁରା ତାଙ୍କର ତତ୍ପରତାର ସହିତ ପ୍ୟାକିଂ କରୁଛନ୍ତି।
ମନେ ପକଉଛି କଣ କଣ ଦରକାର।
ଚାର୍ଜର ବଗେରା ସବୁ ପଶିବ, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ।
ହଁ।
ସେ ତାଙ୍କର ଯାହା ପ୍ୟାକିଂ, ମୋର ତ ସରିଗଲାଣି। ମୋର ପ୍ୟାକିଂ ସାରିକି ଫ୍ରେଶ୍ ହେଇକି ମୁଁ ପୁରା ରେଡ଼ି ଶୋଇବା ପାଇଁକି। ଆଉ ଆଖିରେ ବଳ ନାହିଁ। ସେ ପୁଣି ଡିନର୍ କରିନାହାନ୍ତି, ଡିନର୍ କରିବେ।
ବାଡ଼ି ଦଉନ ଟିକେ ମୋତେ।
ମୁଁ ବାଢ଼ିକି ଥୋଇଛି, ତମେ ଖାଲି ଖାଇବ।
କାଇଁ? ଆଣିଦିଅ, ଆଣିଦିଅ।
ସୋ ଆଜି ତ ଭ୍ଲଗ୍ ଏତେ କିଛି ବନେଇ ହେଇନି, ମାନେ ଯେହେତୁ ଆମ ପାଖରେ ସମୟ କମ୍ ଅଛି, ବହୁତ ସର୍ଟ ପିରିୟଡ଼ରେ ଆମେ ପୁରା ରେଡ଼ି ହେଇଛୁ ଆଜି ଦିନ ପାଇଁ। ତ କାଲି ସକାଳୁ ଜଲ୍ଦି ବି ଉଠିବାର ଅଛି, ତ ସେଇଥିପାଇଁ ମୋ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଣ୍ଡ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଆସିବା ଯାଏଁ ବି ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.